ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଉରି ସେକ୍ଟରରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମ। ସୀମାରେ ପାକିସ୍ତାନୀ ବୁଲୁଥିବା ସିସିଟିଭିରେ କଏଦ। ସୁରକ୍ଷା ବାହିନୀଙ୍କର ଏନକାଉଣ୍ଟରରେ 3 ଆତଙ୍କୀ ସଫା। ପ୍ରଥମ ଥର ପାଇଁ ରୁଷ ବିରୁଦ୍ଧରେ ଭୋଟ ଦେଲା ଭାରତ। ଜାତିସଂଘରେ ୟୁକ୍ରେନ ରୁଷ ଯୁଦ୍ଧ ବିରୁଦ୍ଧରେ ଅନେକ ଥର ଭୋଟ ହୋଇଥିଲେ ମଧ୍ୟ ବିରତ ଥିଲା ଭାରତ। 6 ମାସ ହେଲା ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଆଜିଠାରୁ ଗଡ଼ିବ ମହାନଗର ନିଗମର ଅଳିଆ ଗାଡ଼ି। ପୋଲିସ ଛାଉଣିରେ ପଡ଼ିବ ଅଳିଆ। ଧାଡ଼ି ବାନ୍ଧି ଡମ୍ପିଂ ୟାର୍ଡକୁ ଯିବ 100 ଅଳିଆ ଗାଡ଼ି। ବିରୋଧ ଲାଗି ଗାଁ ଲୋକଙ୍କ ସଜବାଜ। ବଲାଙ୍ଗୀର କେନ୍ଦୁଲିପ କଲୋନୀରେ ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଅଭିମନ୍ୟୁଙ୍କର ସାଙ୍ଗରେ କରାଯାଇଥିବା ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ। ସେପଟେ ଜୟପୁର କୁମ୍ଭାରସାହି ଛକ ନିକଟରେ ଡ୍ରେନ୍ରୁ ମିଳିଲା ଯୁବକଙ୍କର ମୃତଦେହ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଝାଡ଼ଖଣ୍ଡୀ ହାତୀପଲଙ୍କର ଉତ୍ପାତ। ଭାଙ୍ଗିଲେଣି 50ରୁ ଅଧିକ ଘର, ଖାଇଯାଉଛନ୍ତି ଧାନ ଫସଲ। ଏପଟେ କେନ୍ଦୁଝର ମରାଗୋଳା ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧା ମୃତ।